ମଦୁଆ ପୁଅଙ୍କ ସହ ଝିଅଙ୍କୁ ବିବାହ ଦିଅନ୍ତୁନି। ଗୋଟିଏ ରିକ୍ସାବାଲା ସହ ବିବାହ କରନ୍ତୁ ବରଂ ମଦୁଆଙ୍କୁ ଝିଅ ଦେଇ ସାରା ଜୀବନ କାନ୍ଦନ୍ତୁନି। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର। ନିଜ ପୁଅକୁ ହରେଇ ଏଭଳି କହିଛନ୍ତି ମନ୍ତ୍ରୀ। ନିଶା ନିବାରଣ ଉପରେ ଭାଷଣ ଦେଲାବେଳେ ମନ୍ତ୍ରୀ କହିଥିଲେ, ଜଣେ ମଦୁଆର ଜୀବନ ଅତ୍ୟନ୍ତ କମ୍ ବୟସ ହୋଇଥାଏ। ମୁଁ ଜଣେ ମନ୍ତ୍ରୀ, ମୋ ସ୍ତ୍ରୀ ଜଣେ ବିଧାୟିକା, ହେଲେ ଆମ ପୁଅକୁ ଆମେ ବଞ୍ଚାଇ ପାରିଲୁନି। ସେତେବେଳେ ଜଣେ ସାଧାରଣ ଲୋକ କ'ଣ ତାଙ୍କ ପିଲାଙ୍କୁ ବଞ୍ଚାଇବ? ତାଙ୍କ ପୁଅ ଆକାଶ କିଶୋର ସାଙ୍ଗମାନଙ୍କ ସହ ମଦ ପିଇବା ଆରମ୍ଭ କରିଥିଲା। ପରେ ତାକୁ ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲୁ। ଆମେ ଭାବିଲୁ ସେ ମଦ ପିଇବା ଛାଡ଼ିଦେଲା। ତାର 6 ମାସ ପରେ ବାହାଘର କରିଦେଲୁ। ହେଲେ ବାହାଘର ପରେ ସେ ପୁଣି ମଦ ପିଇବା ଆରମ୍ଭ କଲା। ସେ ମଦ ହିଁ ତାର ମୃତ୍ୟୁର କାରଣ ପାଲଟିଲା। 2 ବର୍ଷ ତଳେ ଅଥବା ଅକ୍ଟୋବର 19 ତାରିଖରେ ଯେତେବେଳେ ଆକାଶ ମରିଗଲା, ସେତେବେଳେ ତାର ପୁଅକୁ 2 ବର୍ଷ ହୋଇଥିଲା ଆଉ ବହୁ କମ୍ ବୟସରେ ବିଧବା ହୋଇଗଲା। ପ୍ରତିବର୍ଷ ନିଶା ସେବନ କରି ଭାରତରେ 20 ଲକ୍ଷ ଲୋକେ ମରୁଛନ୍ତି। ହେଲେ ତଥାପି ସମାଜରେ ଲୋକେ ସୁଧୁରୁନାହାନ୍ତି। ଦିନକୁ ଦିନ ଛୋଟ ପିଲାମାନେ ମଧ୍ୟ ମଦ ପିଇ ବିଭିନ୍ନ ଅନୈତିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖୁଛନ୍ତି। ମଦୁଆଙ୍କୁ ଝିଅ ଦେବା ଅପେକ୍ଷା ଝିଅକୁ ଘରେ ରଖି ପାଳିବା ଭଲ। ସାରା ଜୀବନ କାନ୍ଦିବା ଅପେକ୍ଷା ଏକା ରହିବା ଠିକ୍। Bureau report, Odisha Bhaskar.